ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା। ଏଣିକି ମାସକୁ ମୁଣ୍ଡ ପିଛା ମିଳିବ 5 କେଜି ଟଙ୍କିକିଆ ଚାଉଳ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 25 ଲକ୍ଷ ହିତାଧିକାରୀ। ସଚିବାଳୟରୁ ଶୁଭାରମ୍ଭ ବେଳେ ମୁଖ୍ୟମନ୍ତ୍ରୀ କହିଲେ, ଜଣେ ହେଲେ ବି ଗରିବ ପଡ଼ିବେନି ବାଦ। ଲାଗିଲା ପ୍ଲାଷ୍ଟିକ କଟକଣା। 5 ମହାନଗର ପୌରାଞ୍ଚଳ ସହିତ ପୁରୀରେ ପଲିଥିନ୍ ବ୍ୟାନ୍। ସଚେତନତା କାର୍ଯ୍ୟକ୍ରମ ଚଳାଇଲା ପ୍ରଶାସନ। ପ୍ରଶାସକ, ରାଜନେତା, ଖାଉଟି ଓ ବ୍ୟବସାୟୀ ସାମିଲ। ମାସେ ପରେ ନିୟମ ନ ମାନିଲେ ଜୋରିମାନା। ପଦଯାତ୍ରା ପଲିଟିକ୍ସ। ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କଲା ପଦଯାତ୍ରା। ବିଜେପିକୁ ଆଟାକ୍ କଲେ ନବୀନ। କହିଲେ ଫମ୍ପା ମାଠିଆର ଶବ୍ଦ ବେଶୀ। ବିଜେପିର ଜବାବ, କେନ୍ଦ୍ର ଅନୁଦାନ ଖର୍ଚ୍ଚ କରିପାରୁନି ରାଜ୍ୟ। କଂଗ୍ରେସ ବି କଲା ସମାଲୋଚନା। ମହିଳା ବିରୋଧୀ ମନ୍ତବ୍ୟ ପ୍ରସଙ୍ଗରେ କମୁନି ମହାରଥୀଙ୍କ ଟେନସନ। କାର୍ଯ୍ୟାନୁଷ୍ଠାନ ଦାବିରେ ପୁଣି ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ନବୀନ ନିବାସ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ବିଜେଡି କହିଲା ବିଜେପିର ଲୋକ ଦେଖାଣିଆ ଦରଦ। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ କାଲି ନୋମିନେସନ। ସକାଳ 9ଟାରୁ 12ଟା ଭିତରେ ପ୍ରାର୍ଥୀପତ୍ର ଭରିବେ ଆଶାୟୀ। 2 ବର୍ଷ ପରେ ଇଲେକ୍ସନ ହେଉଥିବାରୁ ବିଜେପିରେ ଉତ୍ସାହ, ନିରାଶାରେ ରେଭେନ୍ସାରେ ଉତ୍ତେଜନା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନିଜ ଖର୍ଚ୍ଚରେ ନିଜ ଯୋଜନା। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ନୂଆ ଖାଦ୍ୟ ସୁରକ୍ଷା ଯୋଜନା। ସଚିବାଳୟରୁ ଭିଡିଓ କନଫରେନ୍ସିଂରେ 4ଟି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଯୋଜନାର ଲାଭ ପାଇବେ 25 ଲକ୍ଷ ହିତାଧିକାରୀ। ଏଇଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 442 କୋଟି ଟଙ୍କା। ହେଲେ ଯୋଜନା କେବଳ ଭୋଟ ବ୍ୟାଙ୍କ ରାଜନୀତି ବୋଲି କହିଛନ୍ତି ବିରୋଧୀ।
ଓଡ଼ିଶାରେ ଲାଗୁ ହେଲା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଭିଡିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ଚାଉଳ କାର୍ଡ ମିଳିଛି, ଆପଣମାନେ ଖୁସି ତ?
ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ ହେବେ 25 ଲକ୍ଷ ହିତାଧିକାରୀ। ତେବେ ଏଯାଏଁ ସାମିଲ ହୋଇସାରିଛନ୍ତି 18 ଲକ୍ଷରୁ ଅଧିକ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନଥିବା ଲୋକଙ୍କୁ ଏହି ଯୋଜନାରେ ଖାଦ୍ୟ ଯୋଗାଇବେ ରାଜ୍ୟ ସରକାର।
ଆପଣମାନଙ୍କୁ ଚାଉଳ କାର୍ଡ ମିଳିଛି,
କିଲୋ ପ୍ରତି 1 ଟଙ୍କା ଦରରେ ମୁଣ୍ଡ ପିଛା 5 କିଲୋ ଚାଉଳ ପାଇବେ ହିତାଧିକାରୀ। ତେବେ ଆସନ୍ତା 10 ତାରିଖ ସୁଦ୍ଧା ସାରା ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେବ। ଏହାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବାକୁ ହୋଇଛି e point of sale machine। ସବୁ ବ୍ଲକ ଅଫିସ, ପୌର ସଂସ୍ଥା ଓ ଗ୍ରାମ ପଞ୍ଚାୟତରେ ରହିବ ବଣ୍ଟନ ବ୍ୟବସ୍ଥା। ଯୋଜନା ବାବଦକୁ ବାର୍ଷିକ ଖର୍ଚ୍ଚ ହେବ 442 କୋଟି ଟଙ୍କା। ତେବେ ଚଳିତ ଅକ୍ଟୋବରରୁ ଆସନ୍ତା ମାର୍ଚ୍ଚ ମଧ୍ୟରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 221 କୋଟି ଟଙ୍କା।
ଆପଣମାନଙ୍କୁ ଚାଉଳ କାର୍ଡ ମିଳୁଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା।
ଆମର ପ୍ରଥମ ଦଫାରେ 25 ଲକ୍ଷ ଲୋକଙ୍କୁ ଦେବା ପାଇଁ ଇନକ୍ଲୁଡ଼ କରାହେଇଛି। ଆଉ ସେଇଥିରେ ଆଜିର ଦିନରେ 94,000 ଲୋକ ଆଜି କାର୍ଡ଼ ପାଇବେ। ଆଜି ଯାହା ଏଠୁ ନେବେ, ତାପରେ ବିଭିନ୍ନ ବ୍ଲକ ଲେଭେଲରେ କାର୍ଡ଼ ସେମାନଙ୍କୁ ଆମ ପ୍ରତିନିଧିମାନେ ଆସିକି ବାଣ୍ଟିବେ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ମୋଟ ଜନସଂଖ୍ୟାର 78% ଅର୍ଥାତ୍ 3,26,41,800 ଜଣ ହିତାଧିକାରୀ ଚିହ୍ନଟ ହୋଇଥିଲେ। ତେବେ 2011 ତୁଳନାରେ ଏବେ ଲୋକସଂଖ୍ୟା 10.22% ବୃଦ୍ଧି ପାଇଥିବାରୁ ପ୍ରାୟ 34 ଲକ୍ଷ ହିତାଧିକାରୀ ଯୋଜନାରୁ ଲାଭ ପାଉନଥିବା ଅଭିଯୋଗ କରିଥିଲେ ରାଜ୍ୟ ସରକାର। ତେଣୁ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଖାଦ୍ୟଶସ୍ୟ ଦେବା ଲାଗି ଆରମ୍ଭ ହୋଇଛି ଏହି ଯୋଜନା।
2 ବରଷ 3 ବରଷ ହେଲା ମୁଁ ଗୋଟେ କାର୍ଡ଼ ନେଇ ପାଇଛେ।
କେନ୍ତା ଅସୁବିଧା ହଉଥିଲା?
ବେଶୀ ଅସୁବିଧା। ମୋର କୁଟୁମ୍ବ 7ଟା କୁଟୁମ୍ବ ଅଛନ୍। 7ଟା କୁଟୁମ୍ବ ଭିତରେ ମୋର ପୁଅ ଅଟୋ ଚଲାଉଥିଲା, ସେଠି ପରିବାର ଚଲୁଥିଲୁ।
ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା, ଦୁଇ ଓଳି ଖାଇବାକୁ ଭଲ ମିଳୁନଥିଲା। ଆଉ ଏବେ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆମକୁ ସାମିଲ କଲେ, ରେସନ କାର୍ଡ଼ ଦେଲେ ଆଉ ଟଙ୍କିକିଆ ଚାଉଳ ମିଳିଲା ଆଉ ଆମେ ବହୁତ ଖୁସି।
ସେପଟେ ବିଜେପି କହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛନ୍ତି ସରକାର।
ଆଉ କଂଗ୍ରେସର କହିବା କଥା ହେଲା, ଯୋଜନା ପଛରେ ରହିଛି ରାଜନୈତିକ ଚାଲ।
ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, କେତେ ପର୍ଯ୍ୟାୟ କରିକି ଦିଅନ୍ତୁ, କିନ୍ତୁ ଯେଉଁ ଦେଉଛନ୍ତି ପ୍ରଥମ ଆଜି ଦେଉଛନ୍ତି ତାହା ତ ପବ୍ଲିକ ଡୋମେନରେ ରହିବା ଦରକାର। କେତେ ଲୋକଙ୍କୁ ଦେଉଛନ୍ତି ତ ସେ ନିଶ୍ଚିତ ରୂପେ ଆସିବା ଦରକାର।
ବର୍ତ୍ତମାନ ଯେଉଁ ଖାଦ୍ୟ ସେ ଫିଗର ତ ଏପର୍ଯ୍ୟନ୍ତ ସେ ସଠିକ୍ କହୁନାହାନ୍ତି। ପ୍ରଥମେ କହିଲେ 45, ପୁଣି କହିଲେ 25, which is correct? ସେ ଯାହା ବି କରୁଛନ୍ତି ତ ରାଜନୈତିକ ଫାଇଦା ପାଇଁ। ଯେଉଁ କେତେଟା ଯୋଜନା ବାହାରିଲାଣି ଏ 2 ମାସ ଭିତରେ ମୁଁ ହିସାବ ରଖିନି, ସେତିକି ଟଙ୍କା ଅଛି କି ନାହିଁ ମଧ୍ୟ ମୁଁ ଜାଣିନି। ଏ ପାରି ଭୋଟ ପାଇଁ, ରାଜନୀତି ପାଇଁ ଉଭୟ କୋଟି କୋଟି ଟଙ୍କା ଖାଲି ପବ୍ଲିସିଟିରେ ଖର୍ଚ୍ଚ ହେଉଛି।
ଆରୋପ ପ୍ରତ୍ୟାରୋପ ଭିତରେ ଆରମ୍ଭ ହୋଇଛି ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା। ତେବେ ହିତାଧିକାରୀ କିପରି ଯୋଜନାରୁ ଲାଭ ପାଇବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସରକାର। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଖୁସି ତ।
ଆଜିଠୁ ପଲିଥିନ୍ ବ୍ୟାନ୍। ବ୍ୟବସାୟୀ ଓ ଖାଉଟି ଉଭୟଙ୍କ ପାଇଁ ପଲିଥିନ୍ ବ୍ୟବହାର ମନା। ଗାନ୍ଧୀ ଜୟନ୍ତୀରୁ 5ଟି ମହାନଗର, 5ଟି ପୌରାଞ୍ଚଳ, ପୁରୀ ସହରରେ ଲାଗୁ ହୋଇଛି କଟକଣା। ଆଇନ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଯଦିଓ ମାସକ ପରେ ଲାଗୁ ହେବ ଦଣ୍ଡ ବ୍ୟବସ୍ଥା, ତେବେ ଏଇ ମାସ କାଳ ସମସ୍ତଙ୍କୁ ସଚେତନ କରାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସବୁଠି ସଚେତନତା କାର୍ଯ୍ୟକ୍ରମ କରିଛି ପ୍ରଶାସନ, ଯେଉଁଥିରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜନତା, ବ୍ୟବସାୟୀ ଆଉ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇଛନ୍ତି। ଗୋଟିଏ ସ୍ୱରରେ ସମସ୍ତେ କହିଛନ୍ତି, ପଲିଥିନ୍କୁ ନା।
ପରିବା ହେଉ କି ତେଜରାତି ବା ଅନ୍ୟ ଯେକୌଣସି ସାମଗ୍ରୀ, ପଲିଥିନରେ ହେବ ନାହିଁ ବିକ୍ରିବଟା। ବିକଳ୍ପ ଭାବେ ବ୍ୟବହାର ହେବ କପଡ଼ା ବ୍ୟାଗ୍ କିମ୍ବା କାଗଜ ପ୍ୟାକେଟ୍। ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସମେତ 5ଟି ମହାନଗର, 5ଟି ପୌରାଞ୍ଚଳ ଓ ପୁରୀରେ ହୋଇଛି ପଲିଥିନ୍ ବ୍ୟାନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ କଟକଣା ନେଇ ଲୋକଙ୍କୁ କରାଯାଇଛି ସଚେତନ। ନିକୋ ପାର୍କ ଛକ, ମାଷ୍ଟର କ୍ୟାଣ୍ଟିନ୍, ରେଳ ଷ୍ଟେସନ, ବରମୁଣ୍ଡା ବସଷ୍ଟାଣ୍ଡ, ଏୟାରପୋର୍ଟରେ ସଚେତନତା କାର୍ଯ୍ୟକ୍ରମ କରିଥିଲା ବିଏମ୍ସି। ନିକୋ ପାର୍କ ଛକରେ ମେୟର ଓ କମିଶନର ଉପସ୍ଥିତ ରହି ଲୋକଙ୍କୁ ପଲିଥିନ୍ ବ୍ୟବହାର ନ କରିବାକୁ ଦେଇଛନ୍ତି ପରାମର୍ଶ। ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବହୁ ଯୁବ ସଂଗଠନ ଓ ବ୍ୟବସାୟୀ ସଂଘ।
ମାସ ତଲେ ହିଁ ଆମେ ବ୍ୟାନ୍ କରିଦେଇଥିଲୁ ଆମର ଅଫିସରେ ବ୍ୟବହାର। ଏବେ ଆମେ ଗୋଟେ ଆଇସି କ୍ୟାମ୍ପେନ୍ ଗୋଟେ ପ୍ଲାନ୍ କରିଛୁ। କାଲିଠୁ ସେ କ୍ୟାମ୍ପେନ୍ଟା ଲଞ୍ଚ ହେବ। ଆମେ ଅଲଗା ଅଲଗା ଜାଗାରେ ଯାଇକରି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ ଅଛନ୍ତି କିମ୍ବା କମର୍ସିଆଲ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି ସେମାନଙ୍କ ସାଙ୍ଗରେ କଥା କରୁଛୁ।
ଆଗ ସେନ୍ସିଟାଇଜେସନ୍ ହେବ, ଆୱାରନେସ୍ ହେବ, ତାପରେ ସବୁ ଯାହା ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ବିକଳ୍ପ ଆସିଯାଇଛି ଯେ 50 micron above white polythene, 50 micron above white polythene, କପଡ଼ା ବ୍ୟାଗ୍ ଏବଂ କାଗଜ ଠୁଙ୍ଗା।
ଆମେ ମାନେ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, ପ୍ରାୟ ବଡ଼ ବଡ଼ ମଲ୍ ସମସ୍ତେ ବର୍ତ୍ତମାନ ମାନେ କନା ବ୍ୟାଗ୍ ୟୁଜ୍ କଲୁଣି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଛୋଟ ଶ୍ରେଣୀର ଯେଉଁ ମଧ୍ୟବିତ୍ତ ଦୋକାନ ସବୁ, ସେମାନଙ୍କୁ ବ୍ୟାନ୍ କରାଯାଉ। ତ ଯେତେ ଜଲ୍ଦି ଏଟାକୁ ମାନେ ସେମାନେ ପଦକ୍ଷେପ ନେବେ, ସେଟା ବହୁତ ମାନେ ସମସ୍ତଙ୍କ ପାଇଁ ମାନେ ଏଇଟା ଗୋଟେ ଉପଯୋଗୀ କାମ ହେବ।
ପୁରୀରେ ଆୱାରନେସ୍ ଡ୍ରାଇଭ୍ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ସକାଳୁ ସକାଳୁ ଶ୍ରୀମନ୍ଦିର ଚାରିପଟେ ଥିବା ବିଭିନ୍ନ ଦୋକାନ ବୁଲି ବ୍ୟବସାୟୀମାନଙ୍କୁ ପଲିଥିନ୍ ବନ୍ଦ କରିବାକୁ ତାଗିଦ କରିଛନ୍ତି, କପଡ଼ା ବ୍ୟାଗ୍ ବାଣ୍ଟିଛନ୍ତି। ପଲିଥିନ୍ ମୁକ୍ତ ପରିବେଶ ବାର୍ତ୍ତା ନେଇ ସାଇକେଲ ଶୋଭାଯାତ୍ରା କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ ଓ ହୋଟେଲିୟର୍ସ। କୋଣାର୍କ ପର୍ଯ୍ୟନ୍ତ ଯାଇ ଲୋକଙ୍କୁ ସଚେତନ କରାଇବା ସହ କପଡ଼ା ବ୍ୟାଗ୍ ବାଣ୍ଟିଛନ୍ତି। ଜିଲ୍ଲାପାଳ କହିଛନ୍ତି, କୋଣାର୍କ ସମେତ ଚିଲିକା ଓ ସାତପଡ଼ାରେ ପଲିଥିନ୍ କଟକଣା ନେଇ ଲଗାଯାଇଛି ହୋର୍ଡିଂ। ପର୍ଯ୍ୟଟକଙ୍କୁ ସଚେତନ କରିବା ପାଇଁ ବୋଟ୍ ଆସୋସିଏସନ ଓ ଟ୍ରାଭେଲ ଏଜେଣ୍ଟମାନଙ୍କୁ କୁହାଯାଇଛି।
ସେଇ ପରିମାଣର ପଲିଥିନ୍ ଯେଉଁ ପରିମାଣରେ ବ୍ୟବହାର ହେଉଥିଲା, ସେଇ ପରିମାଣର ବିକଳ୍ପ ତାର ବ୍ୟବସ୍ଥା ଆମେ ଯୋଗାଇ ଦେଇପାରିଲେ ଏଇଟା ସଫଳ ହେବ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ଏଥିରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ସୂଚେଇ ଦେଲୁ, ଆଜି ଏଇଟା ଆମେ ତୁମକୁ ସଚେତନ କରାଉଛୁ। ଆଇନ ଅନୁସାରେ ଏନଫୋର୍ସମେଣ୍ଟ ଆରମ୍ଭ ହେବ, କାରଣ ସରକାର 30 ଦିନ ଟାଇମ୍ ଦେଇଛନ୍ତି ମୋରାଟୋରିୟମ୍ ପିରିୟଡ଼। ତ ତା ଭିତରେ ଆମେ ଯେତେ ପାରିବୁ ସଚେତନତା ସୃଷ୍ଟି କରିବୁ ଏବଂ ସମସ୍ତଙ୍କର ସହଯୋଗ ଆଦର ଦରକାର। ମୁଁ ଆଶାବାଦୀ।
ବେସିକାଲି ରାମଚଣ୍ଡୀ, ବାଲିହରଚଣ୍ଡୀ, ଅସ୍ତରଙ୍ଗ, ଜାହାନିଆ ପୀର ବିଚ୍ ଏଗୁଡ଼ାକରେ ସବୁ ମଧ୍ୟ ସେଇ ଉପରେ ସଚେତନତା ରାଲି କରିଥିଲୁ ଏବଂ ସେଠି ମଧ୍ୟ ପ୍ଲାଷ୍ଟିକ୍ ନିଷେଧ ପାଇଁ ବ୍ୟବସ୍ଥା କରିଛୁ। ପ୍ରଚୁର ଏଇ ପୁରୀ ବିଚ୍ରେ ମଧ୍ୟ ବହୁତ ପରିମାଣରେ ଡଷ୍ଟବିନ୍ ଦିଆଯାଇଛି ପର୍ଯ୍ୟଟନ ବିଭାଗ ତରଫରୁ, ଯେଉଁ ସଫେଇ କାର୍ଯ୍ୟ ଚାଲିଛି। କାହିଁକିନା ଯେମିତି ପୁରୀରେ କୌଣସି ଜାଗାରେ ପଲିଥିନ୍ ନ ପଡ଼ିକି ଅଳିଆ ଆବର୍ଜନା ନ ସୃଷ୍ଟି ହୁଏ, ସେ ଉପରେ ଧ୍ୟାନ ଦିଆଯାଇଛି।
କଟକରେ ପଲିଥିନ୍ କଟକଣାର ପ୍ରଭାବ ଦେଖିବାକୁ ମିଳିଛି। ପଲିଥିନ୍ ବଦଳରେ ଲୋକେ କପଡ଼ା ବ୍ୟାଗ୍ ବ୍ୟବହାର କରୁଥିବା ଦେଖାଯାଇଛି। ସରକାରଙ୍କ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମ୍ବଲପୁରବାସୀ। ବ୍ରହ୍ମପୁର ମହାନଗର ନିଗମକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ବ୍ରହ୍ମପୁର ଷ୍ଟାଡିୟମରୁ ବାହାରିଥିବା ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ଦୂତି ଚାନ୍ଦ। ଏଥିରେ ବ୍ରହ୍ମପୁର, ଗୋପାଳପୁରର ବିଧାୟକଙ୍କ ସମେତ ମହାନଗର ନିଗମର ସମସ୍ତ କର୍ମଚାରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ନିଶାନାରେ ମନ୍ତ୍ରୀ, ରାଜରାସ୍ତାରେ ବିଜେପି। ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜଧାନୀରେ ମୋର୍ଚ୍ଚା କରିଛି ଜୋରଦାର ବିକ୍ଷୋଭ କରିଛି ମୋର୍ଚ୍ଚା। ନବୀନ ନିବାସ ଆଗରେ ଧାରଣା ଦେବା ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ବାଟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ସେପଟେ ବିଜେଡି କହିଛି ଏହା କେବଳ ଶସ୍ତା ରାଜନୀତି।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଇଁ ବଢୁଛି ଟେନସନ। ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛି ବିଜେପି ମହିଳା ମୋର୍ଚ୍ଚା। ଲଗାତାର ଚଳାଇଛି ଆନ୍ଦୋଳନ। ମଙ୍ଗଳବାର ରାଜଧାନୀରେ ଜୋରଦାର ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ଆଗେଇବା ବେଳେ ରାଜମହଲ ଛକରେ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଅଟକାଇଥିଲା ପୋଲିସ। ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟତ ହେବାରୁ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କିଛି ଆନ୍ଦୋଳନକାରୀ ପୋଲିସକୁ ଚକମା ଦେଇ ପହଞ୍ଚି ଯାଇଥିଲେ ନବୀନ ନିବାସର ଖୁବ୍ ପାଖରେ। ରାସ୍ତାରେ ଦେଇଥିଲେ ଧାରଣା। ତୁରନ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମନ୍ତ୍ରୀଙ୍କୁ ଘଣ୍ଟା ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ପୋଲିସ ଆମକୁ ଅଟକେଇଲେ ପୁଣି ରଣନୀତି ସ୍ଥିର କରିବୁ, କିନ୍ତୁ ଯେପର୍ଯ୍ୟନ୍ତ ନବୀନ ବାବୁର ମହିଳା ବିରୋଧୀ ଆଭିମୁଖ୍ୟ ରହିଥିବ, ମହିଳା ମୋର୍ଚ୍ଚା ରାଜରାସ୍ତାରେ ଲଢ଼େଇ କରିବ।
ଯିଏ ମହିଳା ବିରୋଧୀ ମନ୍ତବ୍ୟ ଦବ ସିଏ ଖୋଲେ ଆମ୍ ରାଜରାସ୍ତାରେ ବୁଲିବେ, ଆଉ ଯିଏ ମହିଳାଙ୍କ ପାଇଁ ଲଢ଼େଇ କରିବ ତାକୁ ଆପଣ ତାଗିଦ କରିବେ, ତାଙ୍କୁ ଆପଣ ଜଗିବେ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ଏଠି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଓଡ଼ିଶାରେ ଏମର୍ଜେନ୍ସି ଲାଇକ୍ ସିଚୁଏସନ।
ବିଜେପି ମହିଳା ମୋର୍ଚ୍ଚାର ଏଭଳି ପ୍ରତିବାଦର ଯଥାର୍ଥତା ନାହିଁ ବୋଲି କହିଛି ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଯଦି ବିଜେପି ମହିଳାଙ୍କ ପାଇଁ ଏତେ ଚିନ୍ତିତ, ତେବେ ବିଗତ 4.5 ବର୍ଷ ଭିତରେ ଦେଶରେ କାହିଁକି ମହିଳାମାନେ ଏତେ ଅସୁରକ୍ଷିତ? ଏ ଘଟଣାରେ ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ। ନିର୍ବାଚନ ପାଇଁ ମହିଳାଙ୍କ ସମସ୍ୟାକୁ କେବଳ ଉପରଠାଉରିଆ ଭାବେ ବିଜେପି ପ୍ରସଙ୍ଗ କରିଛି ବୋଲି କହିଛି କଂଗ୍ରେସ।
ଯେଉଁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ରାଜସ୍ଥାନ ହେଲା, ଗୁଜରାଟ ହେଲା, ୟୁପି ହେଲା, ହରିୟାଣା ହେଲା, ସେଇଠାରେ ସବୁଠାରୁ ବେଶୀ ମହିଳାମାନଙ୍କ ପ୍ରତି ଆଟ୍ରୋସିଟି କାହିଁକି ବୃଦ୍ଧି ପାଉଛି? ଏସବୁ ପ୍ରସଙ୍ଗରେ ମୁହଁ ନ ଖୋଲି କୌଣସି ନା କୌଣସି ଜାଗାରେ ରାଜନୈତିକ ରୋଟି ସେକିବାର ଯେଉଁ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛନ୍ତି, ଏହା ଅତି ନିନ୍ଦନୀୟ। ମହିଳାମାନଙ୍କ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକ ସ୍ପର୍ଶକାତର ବିଷୟ।
ରାଜ୍ୟର ସବୁ ଅନୁକୋଣରୁ ମହିଳାମାନେ ଆସିକି ଏହାର ପ୍ରତିବାଦ କରିକିରି ତାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରିବା କଥା। କାହିଁକିନା ନବୀନ ପଟ୍ଟନାୟକ ଯଦି ଗୋଟେ ଛୋଟ ଛୋଟ କଥାରେ ଏତେ ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ଇସ୍ତଫା ଦିଆ କରିଦେଉଛନ୍ତି, ତାହେଲେ ଏତେ ବଡ଼ କଥା ଯେଉଁ ମନ୍ତ୍ରୀ କହିଛନ୍ତି ତାଙ୍କୁ ତୁରନ୍ତ ସେ ଇସ୍ତଫା ଦେବା କଥା।
ମହାରଥୀଙ୍କ ମୁହଁରୁ ବାହାରିଥିବା କଥା ହୋଇଛି ମହଙ୍ଗା। ମନ୍ତ୍ରୀ କହୁଛନ୍ତି ସେ ମହିଳାଙ୍କ ପ୍ରତି ଆଦୌ ଅଶାଳୀନ ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ବିଜେପି ମହିଳା ମୋର୍ଚ୍ଚା ମାନିବାକୁ ନାରାଜ। ମନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଇଲେକ୍ସନ ପାଇଁ କଲେଜ କ୍ୟାମ୍ପସ ସରଗରମ। ପ୍ରସ୍ତୁତ ଆଶାୟୀ ପ୍ରାର୍ଥୀ। ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଦାଖଲ। ସକାଳ 9ଟାରୁ 12ଟା ଭିତରେ ହେବ ନୋମିନେସନ। କିନ୍ତୁ ଏପଟେ ନିର୍ବାଚନ ବାତିଲ ଯୋଗୁଁ ଅନେକ କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଦାବିରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ ସହିତ 17 ଜଣ ଶିକ୍ଷକଙ୍କୁ 13 ଘଣ୍ଟା ଧରି ଅଟକ ରଖିଥିଲେ ଛାତ୍ରଛାତ୍ରୀ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି କୁଳପତି।
ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ବୁଧବାର ନୋମିନେସନ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପ୍ରାର୍ଥୀପତ୍ର ଦାଖଲ। ଲିଙ୍ଗଡୋ କମିଶନ ନିୟମ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କର କୌଣସି ବ୍ୟାକ୍ ପେପର ନଥିବ। କଲେଜରେ 75% ଉପସ୍ଥାନ ସହ ଦଶମ, ଯୁକ୍ତ ଦୁଇ ସାର୍ଟିଫିକେଟ୍, ଲାଇବ୍ରେରୀ କାର୍ଡ ଏବଂ ପରିଚୟ ପତ୍ର ମଧ୍ୟ ବାଧ୍ୟତାମୂଳକ। 2 ବର୍ଷ ପରେ ବିଜେବି କଲେଜରେ ନିର୍ବାଚନ ହେଉଥିବାରୁ ଛାତ୍ରଛାତ୍ରୀ ଓ ଆଶାୟୀ ଉତ୍ସାହିତ।
ନୋମିନେସନ୍ ପାଇଁକି ଆମର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଆଉ ଆମର ଯିଏ ବି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ତାଙ୍କର ଏଇ ସେସନ୍ ଭିତରେ କୌଣସି ଆକାଡେମିକ୍ ଏରର୍ସ ରହିବା କଥା ନୁହେଁ। Attendance 75% is must, and ସେମାନେ ଆମର +2, 10th ଆଉ ବୋର୍ଡ଼ ସାର୍ଟିଫିକେଟ୍ସ ନେଇକି ଆସିବେ, library card and identity card ନେଇକି ଆସିବେ।
ତ 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ ନୋମିନେସନ୍ ହେଉଛି, ତ ସେଥିପାଇଁ ଆମେ ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ସମୟ ଦିଆଯାଇଛି ନୋମିନେସନ୍ କରିବା ପାଇଁ, ତ ଆମେ ସେତିକି ସମୟ ଭିତରେ ଆସିକି ପହଞ୍ଚିବୁ କଲେଜରେ।
ବିଜେପିରେ ନିର୍ବାଚନ କିନ୍ତୁ ରେଭେନ୍ସାରେ ବାତିଲ। ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ରଗୋଷ୍ଠୀ।
ସୋମବାର କୁଳପତିଙ୍କ ସହ 17 ଜଣ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ ଛାତ୍ରଛାତ୍ରୀ। ଯଦି କୁଳପତି ଦାବି ନ ଶୁଣନ୍ତି, ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ସେପଟେ କୁଳପତି କହିଛନ୍ତି, ଛାତ୍ରଛାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
13 ଘଣ୍ଟାରୁ ଉର୍ଦ୍ଧ୍ୱ ଭିସିଙ୍କୁ ଘେରାଉ କରି ରଖିଲା ପରେ ମଧ୍ୟ ସେ କୌଣସି ପ୍ରକାରେ ଛାତ୍ରଛାତ୍ରୀଙ୍କୁ ସମ୍ମୁଖୀନ ହେବା ପାଇଁ ନାରାଜ ଏବଂ ଆଲୋଚନା କରିବା ପାଇଁ, କଥା ହେବା ପାଇଁ, ଆସିବା ପାଇଁ ମଧ୍ୟ ନାରାଜ। ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମେ ରାଜ୍ୟପାଳଙ୍କୁ ଭେଟିବୁ, ଏ ସମ୍ପର୍କରେ ଆମର ମେମୋରାଣ୍ଡମ୍ ଦେବୁ, ବକ୍ତବ୍ୟ ରଖିବୁ, ଡାଇରେକ୍ଟ ଇଲେକ୍ସନ ରେଭେନ୍ସାରେ କରାଯାଉ।
ମୁଠିଭର ଷ୍ଟୁଡେଣ୍ଟ, 20-30ଟା ଷ୍ଟୁଡେଣ୍ଟ କ'ଣ ଭାବୁଛନ୍ତି ତାକୁ ନେଇକରି ଏତେ ଶିକ୍ଷକଙ୍କୁ ବନ୍ଦ କରି ରଖିବା, ରାତି ରାତି ବନ୍ଦ କରି ରଖିବାଟା କିଛି ଭଲ କଥା ନୁହଁ। ଆମେ ପରେ ବି କଥା ହେଇପାରିଥାନ୍ତୁ, କିନ୍ତୁ ଇଲେକ୍ସନ୍ ତ ହେବନି। ଆମେ ଇଲେକ୍ସନ୍ କରିବା। ଏଇ ୟୁନିଭର୍ସିଟିର ଛାତ୍ରମାନେ କୌଣସି ଷ୍ଟୁଡେଣ୍ଟ ୟୁନିୟନ ଗଠନ କରିବାର ପରିପକ୍ୱତାରେ ଆସିନାହାନ୍ତି।
ଆଶାୟୀ ପ୍ରାର୍ଥୀଙ୍କ ନୋମିନେସନ ପରେ ଲାଗୁ ହେବ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି। ଆସନ୍ତା 11 ତାରିଖରେ ହେବ ଭୋଟ ଗ୍ରହଣ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା ଆରମ୍ଭ କରି ନିର୍ବାଚନୀ ବିଗୁଲ ବଜାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଝରଣା ସାହିରୁ ପଦଯାତ୍ରାର ଶୁଭାରମ୍ଭ କରି ନବୀନ କହିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ। ତା ସହିତ 2014ରେ ବିଜେପି ତାର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କଥା ଉଠାଇଛନ୍ତି ବିଜେଡି ମୁଖିଆ। ସେପଟେ କେନ୍ଦ୍ର ଅନୁଦାନର ହିସାବ ଦେଇ ରାଜ୍ୟ ସରକାରଙ୍କୁ ପଲଟା ଆକ୍ରମଣ କରିଛି ବିଜେପି।
ନିର୍ବାଚନ ପାଇଁ ସଜବାଜ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଝରଣା ସାହିରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନା ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ। କିଏ ପାଳନ କରୁଛି ନ କରୁଛି ଲୋକେ ଜାଣିଛନ୍ତି। ଖାଲି ସେତିକି ନୁହେଁ, ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି କହିଛନ୍ତି ନବୀନ।
ପମ୍ପା ମାଠିଆ ଶବ୍ଦ ବେଶୀ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା 2014 ବିଜେପି ନିର୍ବାଚନୀ ଇସ୍ତାହାରରେ ଏକ ନମ୍ବର ଥିଲା। ଏବେ ବି ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ବୋଲି ତାତ୍ସଲ୍ୟ କରି କହିଛନ୍ତି ବିଜେଡି ସଭାପତି।
ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଓଡ଼ିଶାବାସୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପମ୍ପା ମାଠିଆ ଶବ୍ଦ ବେଶୀ।
ଆପଣ ଦେଖିଛନ୍ତି ଜନସମୁଦ୍ର ଅଛି। ନବୀନ ବାବୁଙ୍କ ଲୋକପ୍ରିୟତାର ଏ ପ୍ରମାଣ ଏବଂ ବିଜୁ ଜନତା ଦଳରେ ଏ ମଧ୍ୟ ଲୋକପ୍ରିୟତା ପ୍ରମାଣ। ଏବଂ ସମସ୍ତେ ଆମର ସମସ୍ତ ଦଳର ଛାମୁଆ ସଂଗଠନ, ବିଧାୟକ ବୃନ୍ଦ, କର୍ପୋରେଟର ବୃନ୍ଦ, ମେୟର ସମସ୍ତେ ଏତେ ସାମିଲ ହେଇଥିଲେ।
ପମ୍ପା ମାଠିଆ।
ମୁଖ୍ୟମନ୍ତ୍ରୀଙ୍କ ଫମ୍ପା ମାଠିଆ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ଶବ୍ଦ ବେଶୀ।
ଅଭିଯୋଗ କରିଛି, ରାଜ୍ୟକୁ ଆସୁଥିବା କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ମୋଦି ସରକାର ରେଳବାଇ ପାଇଁ ରାଜ୍ୟକୁ 20,200 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ମୋଦି ସରକାର 4 ବର୍ଷରେ 5449 କିଲୋମିଟର ଜାତୀୟ ରାଜପଥ ପାଇଁ ଅର୍ଥ ବରାଦ କରିଛନ୍ତି। ପେଟ୍ରୋଲିୟମ ଜାତ ସାମଗ୍ରୀରେ 1,34,780 କୋଟିର ଭିତ୍ତିଭୂମି ବିକାଶ ହୋଇଛି। ସେପଟେ କଂଗ୍ରେସ ବି ସରକାରଙ୍କୁ ସମାଲୋଚନା କରିଛି।
ମୁଁ ଆଜି ଗୋଟିଏ କଥା ପାଲଟା ପଚାରିବାକୁ ଚାହୁଁଛି। କେନ୍ଦ୍ରର ସହାୟତା ଚଳିତ ଯେଉଁ ଫିନାନ୍ସ କମିଶନର ଯେଉଁ ଅର୍ଥ ଆସୁଛି, ଯେଉଁ ସେଣ୍ଟ୍ରାଲ ସେୟାରରେ ଯେଉଁ ପଇସା ଆସୁଛି ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ପଇସା ଆସୁଛି, ପାଇଖାନାଠୁ ଆରମ୍ଭ କରିକି ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମରେ ଯେଉଁ ପଇସା ଆସୁଛି, ସେଇ ପଇସାକୁ ପୁରା ଯେଉଁଭଳି ଭାବରେ ବ୍ୟବହାର କରିବା କଥା ତାକୁ ବ୍ୟବହାର କରିପାରୁନାହାନ୍ତି, ଅନୟୁଟିଲାଇଜଡ ରହୁଛି। ସରକାରଙ୍କ ପାଖରେ ଉତ୍ତର ନାହିଁ କାହିଁକି ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି।
ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ନିଜେ ଭିତରେ କ'ଣ ଯାହା ସେ ସେଟା ପରିପ୍ରକାଶ କରିଦେଲେ ଯାଉ, ବହୁତ ଦିନ ପରେ ସତ କହିଲେ ସେ ନିଜେ ଫମ୍ପା, ଆଉ ଯେଉଁମାନେ ନିଦା ଅଛନ୍ତି ତାଙ୍କୁ ସେ କହୁଛନ୍ତି ଫମ୍ପା।
ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଏକ ମାସ ଧରି ରାଜ୍ୟବ୍ୟାପୀ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ଜରିଆରେ ଘର ଘରକୁ ଯାଇ ବିଜେଡି ସରକାରଙ୍କ ସଫଳତାର ବାର୍ତ୍ତା ସହ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇବେ ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସିସିଟିଭିରେ ସତ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଶ୍ରୀରାମନଗର ଛକରେ କାର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। ଗାଡ଼ିକୁ ଏକ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଗାଡ଼ିଟି ଅନ୍ୟ ଏକ ରୁଟ୍ରେ ଯାଇ ଦୁର୍ଘଟଣାସ୍ଥଳ ସମ୍ମୁଖ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଯୁବକ ଗାଡ଼ିରୁ ପିଲାକୁ ଧରି ଚାଲି ଚାଲି ପଳେଇ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦୃଶ୍ୟ ନମ୍ବର 1, ରବିବାର ରାତି ପ୍ରାୟ 2ଟା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଶ୍ରୀରାମନଗର ଛକ ହନୁମାନ ମନ୍ଦିର ରାସ୍ତାରେ ସଫାରି ଗାଡ଼ିକୁ ଧକ୍କା ଦେଲା ହାଇୱା। ଦୃଶ୍ୟ ନମ୍ବର 2, ଆଗେ ଆଗେ ହାଇୱା ଯାଉଥିବା ବେଳେ ପଛେ ପଛେ ଗଲା ସଫାରି ଗାଡ଼ି। ଦୃଶ୍ୟ ନମ୍ବର 3, ଦୁର୍ଘଟଣା ଘଟିଥିବା ସାମ୍ନାଗଳିରୁ ମୃତ ମହିଳା ତନୁଜା ଆଇଚଙ୍କ ସ୍ୱାମୀ ସଂଗ୍ରାମ ପୁଅ ଓ ବ୍ୟାଗକୁ ଧରି ବାହାରୁଛନ୍ତି। ଦୃଶ୍ୟ ନମ୍ବର 4, କିଛି ସମୟ ଧରି 3 ଜଣ ଯୁବକଙ୍କ ସହ କଥା ହେଉଛନ୍ତି ସଂଗ୍ରାମ। ସଂଗ୍ରାମ ପୁଅକୁ ଧରି ରାସ୍ତା ପାର ହେଉଥିବା ବେଳେ ଏକ ବାଇକ୍ରେ 2 ଯୁବକ ଓ ଅନ୍ୟ ଜଣେ ଯୁବକ ଚାଲି ଚାଲି ପଳାଉଛନ୍ତି। ଏଭଳି କିଛି ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି ଲିଙ୍ଗରାଜ ଥାନା ପୋଲିସ।
କାରରୁ ମହିଳାଙ୍କ ମୃତଦେହ ଠାବ ଘଟଣାରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରୁ କାରଟି ଆସିବା ପରେ ଏଇ ଛକରେ, ହନୁମାନ ମନ୍ଦିର ଛକରେ ଏକ ହାଇୱା ସହିତ ଧକ୍କା ହେଇଥିଲା। କିନ୍ତୁ ମାତ୍ର 10 ମିଟର ଆଗରେ ହସ୍ପିଟାଲ ଥିଲେ ମଧ୍ୟ ସେଠାରେ ମହିଳାଙ୍କୁ ହସ୍ପିଟାଲ ନ ନିଆଯାଇ କାର୍ ସିଧା ପଳେଇଥିଲା। ବୁଲେଇବା ପରେ ଅନ୍ୟ ଏକ ରାସ୍ତାକୁ ପଳେଇଥିଲା ଆଉ ଗାଡ଼ିଟି ଏଇ ରାସ୍ତାରେ ଛାଡ଼ି ଦେଇଥିଲେ ଗାଡ଼ି ଚାଳକ। ସେ ମହିଳାଙ୍କ ସ୍ୱାମୀ ସଂଗ୍ରାମ ଆଇଚ ବୋଲି ପୋଲିସ ଅନୁମାନ କରୁଛି। ଆଉ ଗାଡ଼ି ଭିତରୁ ଛୁଆକୁ ଧରିବା ସହ ଗୋଟିଏ ହାତରେ ଛୁଆକୁ ଆଉ ଗୋଟିଏ ହାତରେ ବ୍ୟାଗ୍ ଧରି ସେ ଏଇ ରାସ୍ତା ଦେଇ ପଳାଇଥିଲେ।
ତନୁଜାଙ୍କ ମୃତଦେହ ଉଦ୍ଧାର ହୋଇଥିବା ଗାଡ଼ିରୁ ଖଣ୍ଡା, ଲୁହାରଡ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ତନୁଜାଙ୍କ ପରିବାର ଲୋକେ। ଘରୋଇ ସ୍କୁଲରେ ଚାକିରି କରୁଥିବା ତନୁଜା ବର୍ଷେ ହେଲା ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। କିଛି ମାସ ତଳେ ତନୁଜାଙ୍କ ପାଖରୁ ପୁଅକୁ ନେଇ ଆସିଥିଲେ ସଂଗ୍ରାମ। ତନୁଜାଙ୍କଠାରୁ ପୁଅକୁ ଅଲଗା କରି ନିଜ ପାଖରେ ରଖିବା ପାଇଁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ସୁଦ୍ଧା ସଂଗ୍ରାମ ଓ ତାଙ୍କ ପୁଅର କୌଣସି ଖୋଜ ଖବର ନାହିଁ ପୋଲିସ ପାଖରେ।
ପୁରା ପ୍ରି ପ୍ଲାନ୍ କରିକି ସେ ମାରିଛି, ଏମିତିଆ ଢଙ୍ଗରେ ମାରିଛି ଯେଉଁଟାକି ମାନେ ଅନ୍ୟମାନେ କେହି ଜାଣିପାରିବେନି। ଆଗ ଟ୍ରକ୍ ପଶି ଆସି ପଳେଇ ଆସିଛି, ସେ ଆଗକୁ କିଛି ବାଟ 50 ମିଟର ଖଣ୍ଡ ଯାଇଛି ସେ ଗାଡ଼ି, ତାପରେ ସେଠୁ ଓହ୍ଲେଇକି ପୁଅକୁ ନେଇକି ପଳେଇଛି। ଲିଙ୍ଗରାଜ ଥାନା ଅଧିକାରୀ ଯେଉଁ ଆସିଥିଲେ ସିଏ ସେ ଫୁଟେଜଟା ଆମକୁ ଦେଖାଉଥିଲେ।
ଏବେ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ପରେ ନିକଟରେ ହସ୍ପିଟାଲ ଥିଲେ ବି କାହିଁକି ତନୁଜାଙ୍କୁ ସେଠାକୁ ଚିକିତ୍ସା ପାଇଁ ନେଇନଥିଲେ ସଂଗ୍ରାମ? ସଂଗ୍ରାମଙ୍କ ଘର ନୂଆଗାଁ ହୋଇଥିଲେ ବି ମହାବୀର ମନ୍ଦିର ଗଳି ଭିତରୁ ଆସୁଥିଲେ କାହିଁକି? ହାଇୱା ଧକ୍କା ଦେବା ଯୋଜନାବଦ୍ଧ ନୁହେଁ ତ? ଗାଡ଼ିରେ ପତ୍ନୀଙ୍କୁ ଛାଡ଼ି ଛୋଟ ପୁଅକୁ ଧରି ପଳାଇବାର ଉଦ୍ଦେଶ୍ୟ କ'ଣ? ସଂଗ୍ରାମ ଯେଉଁମାନଙ୍କ ସହ କଥା ହେଉଥିଲେ ସେମାନେ କିଏ? ଯୋଜନାବଦ୍ଧ ହତ୍ୟାକାଣ୍ଡ ପଛରେ ସେମାନଙ୍କର ହାତ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇ ଓ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।